ଗୋଟେ ଫିଷ୍ଟ ପ୍ଲେସ୍ କରୁଛୁ।
ସେଟା ତ ଭଲ ହେଇଛି ପ୍ଲେସଟା, ଆଗେ ଦେଖିଦେବା।
ନା ବାଡ଼ିରେ କରିବା ଏଇଠି? 150 ଫୁଟ ପାହାଚ ଅଛି।
ବହୁତ କଷ୍ଟରେ ଚଢ଼ିକି ଆସିଛୁ।
ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛ ସବୁ? ବହୁତ ଦିନ ପରେ ଫିର୍ ଭିଡ଼ିଓକୁ ଆସିଛି। ଆଜି ଭିଡ଼ିଓ, ଆଜି ସଣ୍ଡେଟା ଭିଡ଼ିଓ କରିବାର ମକସଦ ହେଉଛି, ଆଜି ଗୋଟେ ତୁମକୁ ନୂଆ ଜାଗା ନେଇଯିବୁ ଏକ୍ସପ୍ଲୋର କରିବା ପାଇଁ। ନୂଆ ଜାଗା କ'ଣ, ନ୍ୟୁ ଇୟର୍ ଆସୁଛି ନା, ଫିଷ୍ଟ ପାଇଁ ପିଲା ପ୍ଲେସ୍ ଖୋଜୁଛନ୍ତି। ତ ଏଇ ପାଖରେ ଯେଉଁମାନେ ଯାଜପୁରରେ ରହୁଛନ୍ତି, ତ ଆମ ବୈତରଣୀ ଏରିଆ ରହୁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଗୋଟେ ଫିଷ୍ଟ ପ୍ଲେସ୍ ଖୋଜୁଛୁ। ତ ଆମେ ରାଜା, ମୁଁ, ନାଣ୍ଡୋଇ ଏବେ ଯାଉଛୁ, ଯାଇକି ସେ ପ୍ଲେସ୍ଟା ତୁମମାନଙ୍କୁ ଦେଖେଇବୁ। ଆଉ ବଢ଼ିଆ ଅଛି। ଆଉ ଭିଡ଼ିଓ ଆସୁନଥିଲା, ସେଥିପାଇଁ ୱରିଡ୍ ହୁଅନା, ଟିକେ ଟାଇମ୍ ହେଉନି, ଅଫିସରେ ଟିକେ ଟାଇମ୍ ଫାଇମ୍ ଦେଇଦେଉଛି। ତ ମୁଁ ଟ୍ରାଏ କରୁଛି ଅଧିକରୁ ଅଧିକ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଟାଇମ୍ ହିଁ ହେଉନି, ଅଫିସରୁ ଟାଇମ୍ ମିଳୁନି, କ'ଣ କରିବା। ତ ଚାଲ ଯିବା ସେ ପ୍ଲେସ୍କୁ, ଯାଇକି ତୁମମାନଙ୍କୁ ଦେଖାଉଛି ପ୍ଲେସ୍ କ'ଣ କେମିତି, ଆଉ ବାଟରେ ଯାହା ସାରା ମସ୍ତି ହେବ ତୁମମାନେ ତ ଦେଖିବ। ଆଉ ଚାଲ ଯିବା। ଏଇ ଆସିକି ରଗଡ଼ରେ ଏବେ ପହଞ୍ଚିଲୁ। ରଗଡ଼ରୁ ଏଇପଟ ବ୍ୟାକ୍ ସାଇଡ଼୍ ରୋଡ଼ଟା ଦେଖୁଛନ୍ତି, ଏଇଟା ପୁରା ଷ୍ଟ୍ରେଟ୍ ରୋଡ଼, ସେଇଟା ପଡ଼ିଛି ପୁରା ଡାଇରେକ୍ଟ ଯାଇକି ହୁଡ଼ିକୁ। ପାଖରେ ରଗଡ଼ି ଆମ ଘରଠାରୁ ଆପ୍ରୋକ୍ସ 8-9 କିଲୋମିଟର, 9-10 ଭିତରେ ହେବ। ରଗଡ଼ରୁ ଏଇଠୁ ଆସିଲୁ, ଏଇଟା ରଗଡ଼ି ଛକରେ ଅଛି, ତୁମମାନଙ୍କୁ ଦେଖାଉଛୁ। ଏଇଟା ହେଉଛି ରଗଡ଼ି ଛକଟା। ଏଇଟା ଏଇ ଏନ୍ଏସ୍ଟା ପୁରା ଯାଇଛି କେଉଁଝରକୁ, ସେପଟେ ଯାଇ ଯାଜପୁରକୁ। ଆଉ ଏଇଟା ପୁରା ରଗଡ଼ି ଓଭରବ୍ରିଜ୍ରୁ ପୁରା ଷ୍ଟ୍ରେଟ୍ ନେଇକି ପୁରା ସିଧା ପୁରା ଗୋଟିଏ ରୋଡ଼ ହେଲା, ପୁରା ଯାଇକି ଏଇଟା ଏଇପଟ ରୋଡ଼ରେ ପଚାରି ପଚାରି ତୁମମାନେ ପଳେଇବ, ଡାଇରେକ୍ଟ ଯାଇକି ହୁଡ଼ି ପାଖରେ ବାହାରିବ। ଚାଲ ଏବେ ବର୍ତ୍ତମାନ ଆମେମାନେ ଯିବା, ଯାଇକି ସେ ଜାଗାଟା ତୁମକୁ ଦେଖିବା, ଫିଷ୍ଟ ପାଇଁ ପାଣି ଫାଣି କ'ଣ କେମିତି ଅଛି ସୁବିଧା। ଏବେ ସବୁ ହେଇଗଲାଣି, ଆଗରୁ କିଛି ନଥିଲା। କ'ଣ ହଉ ଫିଷ୍ଟ ପ୍ଲେସ୍ଟା ଦେଖେଇବ ସେମାନେ। ନ୍ୟୁ ଇୟର୍ ଆମେ ଏଇଠି କରିବା ନା ଅଲଗା ଜାଗା ଯିବା?
ନାଇଁ, ଦେଖିବା ଜାଗାଟା, ପ୍ଲେସଟା ଦେଖିବା। ସେଟା ତ ଭଲ ହେଇଛି ପ୍ଲେସଟା, ଆଗେ ଦେଖିଦେବା, ତାପରେ କେମିତି କ'ଣ ହେଉଛି ତାପରେ ଯିବା। ଆଉ ଚାଲନ୍ତୁ ଯିବା।
ରାଜା ରାମଜା ବାବୁ, ରାଜା କ'ଣ ଏଇଠି ଫିଷ୍ଟ କରିବା ନ୍ୟୁ ଇୟର୍?
ହଁ।
ନା ବାର୍ଥଡେରେ କରିବା ଏଇଠି?
ଦେଖିବା, ଆଉ ଚାଲ ଦେଖି ଆସିବା ଆଗେ।
ହଉ, ଠିକ୍ ଅଛି। ଏବେ ଦେଖିପାରୁଥିବେ, ଆମେ ଆସିକି ସେ ଯେଉଁ ଫିଷ୍ଟ ପ୍ଲେସ୍ ଅଛି ସେଇଠି ଆସିକି ପହଞ୍ଚି ଯାଇଛୁ। ଏ ବହୁତ ସାରା ଫିଷ୍ଟ ହେଉଛି, ଛୋଟ ଛୁଆମାନଙ୍କର, ଆଜି ସ୍କୁଲ ଛୁଆ ପିଲାମାନଙ୍କର ବି ଫିଷ୍ଟ ହେଉଛି। ଆଉ ଏଇଠି ଭାଇମାନେ କେତେ ଜଣ ଏଇଠି ଅଛନ୍ତି, ଫିଷ୍ଟ କରୁଛନ୍ତି, କେଉଁଠୁ କେଉଁଠୁ ଆସୁଛନ୍ତି। ପୁରା ଜଙ୍ଗଲ। ଆଉ ଆମେ ଟିକେ ବ୍ୟାକଗ୍ରାଉଣ୍ଡରେ ଟିକେ ମ୍ୟୁଜିକ୍ ଦେଇକି ଭାଇବ୍ସ ନେଉଛୁ।
ଦେଖିପାରୁଥିବେ ଏ ଜାଗା କହିବାକୁ ଗଲେ ଟେରିଫିକ୍। ତ ଆସନ୍ତୁ, ଦେଖନ୍ତୁ ଆଉ ଫିଷ୍ଟ କରନ୍ତୁ, ଏତେ ମଜା ଲାଗିବ, ଏତେ ଖୁସି ଲାଗିବ। ଆଉ ଉପରେ ବି ମସ୍ତ ଅଛି, ମନ୍ଦିର ଅଛି, ତ ତାର ଭ୍ୟୁ ପଏଣ୍ଟ ଦେଖିବେ ଦିବାନା ହେଇଯିବେ ସିରିୟସଲି। ତ ଏବେ ଦେଖନ୍ତୁ, ତ ଦେଖିପାରୁଥିବେ କେତେ କଣ ଲୋକ ଆସୁଛନ୍ତି, ଏବେ ଉପରକୁ ଯିବେ।
ଏଇଠି ମୁଁ ଉପରୁ ଏଇଠୁ ଉପରୁ ଟିକେ ତମକୁ ଦେଖେଇ ଦେଉଛି କେତେ କ'ଣ ଫିଷ୍ଟ ହେଉଛି ଛୁଆମାନଙ୍କର, ଆଉ ଭାଇମାନେ କେତେ ଜଣ କ'ଣ ଫିଷ୍ଟ କରୁଛନ୍ତି, ତମମାନଙ୍କୁ ସେଇଟା ମୁଁ ଟିକେ ଦେଖାଉଛି ହେଲା। ଏଇଠି ଦେଖନ୍ତୁ, ଗୋଟେ ଭାଇମାନେ ଏଠି ଫିଷ୍ଟ କରୁଛନ୍ତି, ସେପଟେ ସ୍କୁଲ ପିଲାମାନେ କରୁଛନ୍ତି, ଗାଡ଼ି ବାଡ଼ି ଲାଗିଛି। ଏଇଟା ପୁରା ଜଙ୍ଗଲ। ଏଇଟା ହେଉଛି ଉପରକୁ ଯିବା ପାଇଁ। ସେପଟେ ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, ସେପଟେ ବି ରୋଡ଼ ଅଛି, ସେପଟେ ବି ଯାଇପାରିବେ, ହେଉଛି ବାଇକ୍ ନେଇକି ଯାଇପାରିବେ। କାର୍ ବାର୍ ପାଇଁ ରାସ୍ତା ହେଇନି। ସେଇଟା ମକରରେ ଗୋଟେ ପୂଜା ହୁଏ, ସେଇ ଟାଇମ୍ରେ ହିଁ ତମମାନେ ହେଉଛି କାର୍ ବାର୍ ନେଇକି ଯାଇପାରିବ। ଏବେ ନର୍ମାଲ୍ ବାଇକ୍ ଫାଇକ୍ ନେଇକି ଯାଇପାରିବ, କାରଣ ସେଇଟା ପ୍ରପର୍ ରୋଡ଼ ହେଇନି ବା ସେମିତି ନର୍ମାଲ୍ ରୋଡ଼ ଅଛି। ସେ ପୂଜା ଟାଇମ୍ରେ ହିଁ ସେ ରୋଡ଼ଟାକୁ ବନେଇ ଦିଆଯାଏ, କାର୍ ଫାର୍ ନେଇକି ଯାଇପାରନ୍ତି। ଏବେ ଓନ୍ଲି ନର୍ମାଲ୍ ବାଇକ୍ ଯିବ ଆଉ। ଓ ଭାଇ, ଓ ବହୁତ ସାରା ପାହାଚ। ତାପରେ ଖାଲି ଜିମ୍ରେ ଲେଗ୍ ଡେ ଥିଲା, ତାପରେ ଆଜି ଇଏ 100-150 କ'ଣ ପାହାଚ ଅଛି, ତାକୁ ଚଢ଼ିବାକୁ ଅଛି।
ଯିବା ଆସିବା କରିବୁ, ଯଦି ଷ୍ଟାମିନା ନ ହବ।
କାଲି ଲେଗ୍ ଡେ ପରେ ଆଜି ଏତେ ସାରା ପାହାଚ ଭାଇ, ଓପି ବ୍ୟାଣ୍ଡ ବାଜିଗଲାଣି, ପୁରା ପୁରା ବ୍ୟାଣ୍ଡ ବାଜିଗଲାଣି। ଚାଲ। ଓ ଭାଇ, ଝାଳ ହଳ ହେଇଗଲୁଣି।
ଭାସିଗଲା ସେଇଠୁ।
ହେଇଗଲାଣି ପାଖାପାଖି। କେତେ କଷ୍ଟ ହାର୍ଡ଼ୱାର୍କ କରିବାକୁ ପଡ଼ିଲା?
ଇଏ ତ ବହୁତ, କାହିଁକିନା ରନିଂ ଫନିଂ ଏବେ ନାହିଁ, ତା ଫଳରେ କି ବହୁତ କଷ୍ଟରେ ଚଢ଼ିକି ଆସିଛୁ। ମାନେ ହାଲିଆ ଏତେ ଲାଗୁଛି, ବିଶ୍ୱାସ କରିପାରିବେନି। ମଜା ବି ସେତିକି ଲାଗିଲା।
ମତେ ଫିଲ୍ ମତେ ଫିଲ୍ ହେଲା ଆମେ ଯେଉଁ ରନିଂ କରନ୍ତିନି, ମାନେ 5-7 କିଲୋମିଟର ଭାଇ ଆଟ୍ ଟାଇମ୍ ଲାଗିଲା। ବେଶୀ ଡିଷ୍ଟାନ୍ସ ନୁହେଁ, 100-150 ପାହାଚ ଭିତରେ ହେବ ବୋଧେ କି 200 ଆପ୍ରୋକ୍ସ। ବାକି ବହୁତ କଷ୍ଟ ହେଲା, ପୁରା ପାଖାପାଖି ହେଇଗଲୁଣି, ମାନେ ଆଉ 15ଟା ଭଳିଆ ଷ୍ଟେପ୍ ଅଛି, ତାପରେ ଆମେ ପହଞ୍ଚିବୁ ଉପରେ। ଦେଖୁଛି ତମମାନଙ୍କୁ, ଦେଖ ଟିକେ ଚାଲିଛି ରିଲ୍ସ। ହୁଁ ହୁଁ ସେମାନେ ତାଙ୍କ ରିଲ୍ସ ବନାଉଛନ୍ତି, ମୁଁ ଚାଲିଲି ଉପରକୁ। ବହୁତ ଦିନ ହେଲା ମାଇଣ୍ଡ ଟିକେ ଫ୍ରେଶ୍ ହେଇନଥିଲା, ଆଜି ଟିକେ ବୁଲାବୁଲି କରିକି ମାଇଣ୍ଡ ଟିକେ ଫ୍ରେଶ୍ କରିନେବା। ପହଞ୍ଚିଗଲୁ ଗେଟ୍, ମେନ୍ ଗେଟ୍। ଓମ୍ ଶ୍ରୀ ଶ୍ରୀ ରଘୁନାଥାୟ ନମଃ। ଏଇଟା ଶ୍ରୀ ରାମଙ୍କ ମନ୍ଦିର। ଏଇଟା ପିସଫୁଲ୍ ଲାଗେ ପୁରା ପ୍ଲେସ୍ଟା। ଏ ମନ୍ଦିର ଏଇଠି ଅଛି, ଏଇଠି ନନା ରୁହନ୍ତି, ଜଣେ ନନା ରୁହନ୍ତି ରାତିରେ। ଏଇଟା ତା ପରିସରଟା। ଚପଲଟା ଖୋଲିଦବା।
ସେପଟରେ ପଳେଇଲେ।
ନମସ୍କାର। ମାନେ ଅଲଗା ପ୍ରକାର ଶାନ୍ତି ଲାଗୁଛି ଏଠି ଆସିକି, ମାନେ କିଛି ବି ସୋର୍ସ ନାହିଁ, ଟିକେ ବସିଯିବା, ବସିକି ତମମାନଙ୍କ ସହିତ ଟିକେ କଥା ହେବି। ଫାଷ୍ଟ ଦେଖ, ଫାଷ୍ଟ ଅଫ୍ ଅଲ୍ ହେଲା ଭିଡ଼ିଓ ନ ଆସିବାର ରିଜନ୍ ହେଉଛି ଅଫିସରେ ବହୁତ କାମ ରହୁଛି, ତ ଭିଡ଼ିଓ ଏବେ ଅପଲୋଡ଼ ହେଇପାରୁନି ହେଲା। ତ ଅଫିସରେ ବହୁତ ସାରା କାମ ରହୁଛି, ଭିଡ଼ିଓ ଅପଲୋଡ଼ ହେଇପାରୁନି, ତ ମୋ ଟାଇମ୍ ହେଉନି ବାହାରକୁ ଯାଇକି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆଜି ସଣ୍ଡେ ଥିଲା, ତ ବହୁତ ଜିମ୍ ବିମ୍ ଆଜି ବି ନଥିଲା, କାଲି ଆଜି ସଣ୍ଡେ ପାଇଁ ଜିମ୍ ଅଫ୍ ରଖିକି ମୁଁ ବେସିକାଲି ଆସିଲି ଏଇଥିପାଇଁ କି ମାନେ ପିକନିକ୍, ନ୍ୟୁ ଇୟର୍ ପିକନିକ୍ ପାଇଁ ବହୁତ ଜଣ ପଚାରୁଥିଲେ କି ଭାଇ ଆଉ ଏତେ ଜାଗା ତ ବୁଲାବୁଲି କର, ତ ନ୍ୟୁ ଇୟର୍ରେ ଏଇ ପାଖାପାଖି ବେଷ୍ଟ ଫିଷ୍ଟ କେଉଁଠି କରିବା ପାଇଁ ବେଟର୍ ହେବ ହେଲା। ତ ମୁଁ ସେଇଥିପାଇଁ ଆଜି ଗୋଟେ ବେସିକ୍ସ ଆସିଲି, ଆସିକି ଏଇଠି ଭିଡ଼ିଓ ବନେଇବା ପ୍ରପୋଜାଲ୍ ରଖିଲି କି ଏଇଠି ପାଖରେ ଏଇଟା ସବୁଠାରୁ ବେଷ୍ଟ ପ୍ଲେସ୍ ହେବ। ଆପ୍ରୋକ୍ସ ଯାଜପୁର ରୋଡ଼ରୁ ବି 14-15 କିଲୋମିଟର ଭିତରେ। ତ ବୈତରଣୀ ଏରିଆରୁ ବି ଯେଉଁମାନେ ଯାଉଛନ୍ତି କୋରେଇ ବୋରେଇ ପାଖରୁ, ସେମାନଙ୍କୁ 14-15 କିଲୋମିଟର ଭିତରେ। ତ ଏପଟେ ଆନନ୍ଦପୁର ସାଇଡ଼ରୁ ବି ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ପାଖ। ତ ଆମ ଯାଜପୁର ପିଲାଙ୍କ ପାଇଁ ଏଇଟା ବେଷ୍ଟ ପ୍ଲେସ୍। ଆଉ ମନ୍ଦିର ଅଛି ଉପରେ, ପାହାଡ଼ ଉପରେ, ଆରାମସେ ଠାକୁର ଦର୍ଶନ କରିବେ। ଆଉ ଏଇଠି ଠାକୁର ଦର୍ଶନ କରିସାରିଲା ପରେ ଏଇଠି ବି ବୁଲାବୁଲି ପାଇଁ ଭଲ ଜାଗା ଅଛି। ତଳେ ଆରାମସେ ଫିଷ୍ଟ କରିବେ, ପାଣି ବାଣି ବ୍ୟବସ୍ଥା ବି ଅଛି। ତ ଭଲ ଭାଇବ୍ସ ଜାଗାଟା, ପୁରା ମଜା ଆସିଯିବ ଏଇଠି। ତ ମୁଁ ସଜେଷ୍ଟ କରିବି, ଯେଉଁମାନେ ବି ଫିଷ୍ଟ ପାଖାପାଖି, ଯେଉଁମାନଙ୍କର କାମ ଆମ ରହୁଛି, ବାହାରକୁ ଯାଇପାରିବେନି, ତ ସେମାନେ ଆସିକି ଏଇଠି ଫିଷ୍ଟ କରନ୍ତୁ, ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ, ହେଲା। ଆଉ ତୁମକୁ ତ ଜାଗାଟା ମୁଁ ଦେଖେଇ ଦେଉଛି, ଫୁଲ୍ ଜାଗାଟା ତୁମକୁ ତଳକୁ ଦେଖେଇ ଆସିଲି କେମିତି କ'ଣ, ଉପରେ ତ ତୁମକୁ ଦେଖେଇଦେଲି ମନ୍ଦିର, ବାସ୍। ଆଉ ନର୍ମାଲ୍ ଆଉ କିଛି ମାନେ ଅଛି, ସେ ଭିତରକୁ ଅଛି, ବାକି ତୁମେ ମାନେ ଜଙ୍ଗଲ ଅଛି ଦେଖିବାର, ଯେମିତି ଜଙ୍ଗଲ ଯାହା ଥାଏ ସେମିତି, ଆଉ ଏକ୍ସଟ୍ରା ବି କିଛି ନାହିଁ। କିନ୍ତୁ ଭଲ ଲାଗିବ ଜାଗାଟା, ଆକ୍ଚୁଆଲି ବହୁତ ଭଲ ଲାଗିବ। ତୁମମାନେ ଆସ, ବୁଲାବୁଲି କର ଆଉ ଯାଅ। ଆଉ ଆଜିର ଭିଡ଼ିଓ ଥିଲା ଏତିକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବିଲକୁଲ ବି ଭୁଲିବେନି। ମୁଁ କହିବି ଭିଡ଼ିଓ ଆସୁନି, ଆସିବ ଧୀରେ ଧୀରେ। ମୁଁ ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିବାକୁ ଟ୍ରାଏ କରୁଛି। ଏଥର ମୁଁ ଟ୍ରାଏ କରିବି, ଏବେ ଏବେ ମୁଁ ଟ୍ରାଏ କରିବି କି ପର୍ ୱିକ୍ ଯାହା ବି ହେଲେ ଗୋଟେ ଦୁଇଟା ଭିଡ଼ିଓ ଆଣିବି, ହେଲା, କିଛି ବି ହଉ। ଆଉ ମୁଁ ଜିମ୍ ବିମ୍ ମଝିରେ ଜିମ୍ ବିମ୍ର ଭିଡ଼ିଓ ବି ପକାଉଥିଲି, ବାକି ଭଲ ଲାଗିଲାନି। ମୋତେ ମୋ ଇଏ ହେଉଛି ମୁଁ ବୁଲାବୁଲି କରିବି, ନୂଆ ନୂଆ ଜାଗା ଯାଇକି ଭିଡ଼ିଓ ବନେଇକି ପକେଇବି। ତ ମୁଁ ସେଇଥିପାଇଁ ଜିମ୍ ବିମ୍ର ଭିଡ଼ିଓ ବନେଇଲିନି। ଡେଲି ଲାଇଫ୍ କ'ଣ ଦେଖିବ? ଡେଲି ଲାଇଫ୍ ନର୍ମାଲ୍, ମୁଁ ଅଫିସ୍ ଯାଉଛି, ଅଫିସରୁ ଆସୁଛି, ତ କ'ଣ ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି ହେଉଛି, ସେ ଯାକ ଦେଖେଇଲିନି। ମୁଁ ତୁମମାନଙ୍କୁ ବେଶୀ ମୋ ଚ୍ୟାନେଲଟାକୁ ରଖିଲି କି ମୁଁ ବୁଲାବୁଲି ଯେଉଁଠି ବି କରେ, ଭଲ ଭଲ ଜାଗା ଯାଏ, ତୁମମାନଙ୍କୁ ସେଇଟା ସଜେଷ୍ଟ କରିବି, ସେଇଥିପାଇଁ ମୁଁ କହିଲିନି। ଆଉ ଆଜି ମୁଁ ମେନ୍ ମୋଟିଭ୍ ହେଉଛି ତୁମମାନଙ୍କ ସହିତ ଟିକେ କଥା ହେବାର ଥିଲା, ଆଉ ଭିଡ଼ିଓଟା ବି ନ୍ୟୁ ଇୟର୍ ପାଇଁ ଗୋଟେ ଫିଷ୍ଟ ପ୍ଲେସ୍ ବି ଦେଖିବାର ଥିଲା। ମୁଁ ସେଇଥିପାଇଁ ଆଜି ଭିଡ଼ିଓଟା ବନେଇଲି। ଆଉ ମୁଁ ରିକ୍ୱେଷ୍ଟ କରିବି, କେହି ବି ଛାଡ଼ିକି ଯାଉନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କମ୍ପଲସରି କର। ଧୀରେ ଧୀରେ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ହେଲା, ଭଲ ଭଲ ଜାଗା ଦେଖେଇବି। ତ ଟିକେ ଆଡ଼ଜଷ୍ଟ କର ଆଉ କାଇଣ୍ଡଲି ପ୍ଲିଜ୍ ଟିକେ ୱେଟ୍ କରିନିଅ, ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Tata, bye bye, thank you. ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।